ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢୁଛି ଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି କାଲି ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ 20 ତାରିଖରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ହୋଇଛି। ତେଣୁ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବିଶେଷଜ୍ଞ କହିଛନ୍ତି ଭିଏତନାମରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ସୋନକାର କିଛି ଅଂଶ ଆଜି ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଏହା ଘନୀଭୂତ ହୋଇ ଅବପାତ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବାତ୍ୟା ହେଉନା ନାହିଁ, ପ୍ରବଳ ବର୍ଷା ତ କିନ୍ତୁ ହେବ। କାଲି ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା କୁହାଯାଉଛି ଆଣ୍ଡାମାନ ସାଗରରେ, ତାହା କେତେ ଭୟଙ୍କର ହେଇପାରେ ଅବା ନା କେବଳ ବର୍ଷିବ ବୋଲି କହିପାରିବା?
ନମସ୍କାର। ବର୍ତ୍ତମାନ ଆମର ଆଜି 17 ତାରିଖ। ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ପୂର୍ବ ବାୟୁ ଯୋଗୁଁ ଯୋଉ ଆମର ପ୍ରଶାନ୍ତ ମହାସାଗର ଦେଇ ଭିଏତନାମରେ ଆସିବାର ଥିଲା, ସେ ଆଜି ଆସିବ। ଆଜି ଦିନ ସାରା ଆସିବ ସେ ପୂର୍ବ ବାୟୁ। ଆଉ କାଲି ଆପଣଙ୍କର ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯିବ। ତାପରେ ଆପଣଙ୍କର 18ରୁ ଯୋଉ 21 ପିରିୟଡ ରହୁଛି, ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଗତି କରିକି ସେ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଯୋଉ ଦକ୍ଷିଣ ବଙ୍ଗୋପସାଗରକୁ ରହିବ। ସିଏ 21ରୁ ଆପଣଙ୍କ ଯୋଉ 23 ପିରିୟଡ ରହୁଛି, ସେ ସେଇ ଜାଗାରେ ରହିକି ସେ ବଳ ଗୋଟେଇବ, ସେ ଘନୀଭୂତ ହବ। ଘନୀଭୂତ ହେଇକି ବର୍ତ୍ତମାନ ଲାଗୁଛି ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଗଭୀର ଅବପାତ। ଆଉ ବର୍ତ୍ତମାନ ଯୋଉ ବାତ୍ୟା ସିତ୍ରଙ୍ଗର ବି ଆଶଙ୍କା ବର୍ତ୍ତମାନ ବହୁତ ବହୁତ ବଢୁଛି। ତାପରେ ସେ 23 ତାରିଖ ଦିନ ଗୋଟେ ଆପ୍ରୋଚ କରିବ। ସେ ଆଉ ଉତ୍ତର ପଶ୍ଚିମ ଦିଗରେ ଯୋଉ ଯାଉଥିଲା, ସେ ଟିକେ ତା ଦେହରେ ବ୍ରେକ୍ ଦବ। ସେ ଟିକେ ଉତ୍ତର ପଶ୍ଚିମ ଦିଗରେ ଆଡେ ଗତି କରିବାକୁ ଚେଷ୍ଟା କରୁଛି। ସେଇ ଜାଗାରେ ସିଏ କନଫ୍ୟୁଜ କରିକି ରଖିଛି ସବୁ ମଡେଲ ମାନଙ୍କୁ। ତେଣୁ ଆପଣ ଦେଖୁଛନ୍ତି ଆନ୍ଧ୍ର, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ସେଇ ଜାଗାଟା କ୍ଲିୟର ହେଇପାରୁନି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଓଭରଅଲ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ତିନି ଜଣ ରିସ୍କ ଜୋନରେ ରହୁଛନ୍ତି। ଆଉ ବର୍ଷା ମିଳିବାର ବହୁତ ସମ୍ଭାବନା ରହୁଛି 22ରୁ 25। ଆଉ ଇଏ ଇଣ୍ଟେନ୍ସିଫାଇ ବି ହବାର ବହୁତ ସମ୍ଭାବନା ରହୁଛି। ଗୋଟେ ବାତ୍ୟାର ବି ସମ୍ପୂର୍ଣ୍ଣ ଲକ୍ଷଣ ଏ ସିଷ୍ଟମ ଦେଖାଉଛି। ମତେ ଲାଗୁଛି କାଲି ଆଉ ଟିକେ କ୍ଲିୟର ହବ। ମତେ ଲାଗୁଛି 21 ତାରିଖ ପରେ ତାର ଆକ୍ଚୁଆଲି ଟ୍ରାକ୍ ଜଣା ପଡିବ କି ସେ ଯିବ କୁଆଡେ, କାରଣ ତାର ରିଅଲ କ୍ୟାରେକ୍ଟରିଷ୍ଟିକ୍ସ ଅବିକା କରେକ୍ଟଲି ମଡେଲ ମାନେ କ୍ୟାପଚର କରିପାରୁନାହାନ୍ତି ଆଉ କରିପାରିବେ ନାହିଁ ମଧ୍ୟ, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି।
ଏ କ୍ଷେତ୍ରରେ ଆଇଏମଡି ତରଫରୁ ପ୍ରଫେସର ପଟ୍ଟନାୟକ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତ ଗୋଟେ ପଟେ ଆଇଏମଡି ତରଫରୁ ଆକଳନ କରାଯାଇ ନଥିବା ବେଳେ ଅନ୍ୟାନ୍ୟ ମଡେଲ ଗୁଡ଼ିକ କିନ୍ତୁ ବାତ୍ୟା ପାଇଁ ପୂର୍ବରୁ ସୂଚନା ଦେଇ ସାରିଥିଲେ। ଏ କ୍ଷେତ୍ରରେ ସମ୍ଭାବନା କେତେ ରହୁଛି ବାତ୍ୟାର?
ନାଇଁ, ବହୁତ ସମ୍ଭାବନା ରହୁଛି। ମୁଁ ବର୍ତ୍ତମାନ କହିବି ବାତ୍ୟାର ସମ୍ଭାବନାକୁ ଆମେ କିଛି ଏଡେଇବାନି। ବାତ୍ୟାର ଉପର ଷ୍ଟେଜ ପର୍ଯ୍ୟନ୍ତ ବି ସମ୍ଭାବନା ରହୁଛି। ମୁଁ ଗୋଟେ କହିବି, ଗଭୀର ଅବପାତରୁ ଆପଣଙ୍କର ବାତ୍ୟା, ବାତ୍ୟା ପରେ ଆମେ ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କହୁଛୁ, ଭେରି ଭୀଷଣ ବାତ୍ୟା, ସେଇ ଷ୍ଟେଜ ପର୍ଯ୍ୟନ୍ତ ବି ଯାଇପାରେ, କିଛି ବି ହେଇପାରେ। କାରଣ ସିଏ ଯୋଉ 21ରୁ 22 ତାରିଖ ଯୋଉ 72 ଘଣ୍ଟା ରହୁଛି, ସିଏ ଘନୀଭୂତ ବି ହଉଛି, ସ୍ଥିର ବି ଟିକେ ଅଛି। ଆଉ ତାପରେ 23 ତାରିଖ ଯେତେବେଳେ ସେ ମୁଭମେଣ୍ଟ କରୁଛି, ଟିକେ ରିକର୍ଭିଂ ମାନେ ଟର୍ଣ୍ଣିଂ ନଉଛି। ସେ ଓଡ଼ିଶା ଆନ୍ଧ୍ର କୋଷ୍ଟରେ ଟର୍ଣ୍ଣିଂ ନଉଛି। କେତେ ଟର୍ଣ୍ଣିଂ ନେଇପାରିବ ସେଇଟା ବି ଚ୍ୟାଲେଞ୍ଜ। ଆଉ ଟର୍ଣ୍ଣିଂ ସାଇକ୍ଲୋନ ଗୁରା ଆହୁରି ମାନେ କ୍ୟାପଚର କରିବା ବହୁତ ଡିଫିକଲ୍ଟ। କିନ୍ତୁ ଗୋଟେ ଜିନିଷ ମୋଟାମୋଟି ଜଣା ପଡୁଛି ଯେ ଇଏ ସିତ୍ରଙ୍ଗ ହବାର ପୁରା ପୋଟେନ୍ସିଆଲ ଅଛି। ଆମେ ୟାକୁ ଏବେଠୁ ଆଜିଠୁ ବହୁତ ଫାଇନଲି ତାକୁ ମନିଟର କରିବାକୁ ପଡିବ। ମଡେଲ ମାନଙ୍କର ପ୍ରୋଜେକ୍ସନ ରହିବ, କିନ୍ତୁ ଆଇଏମଡି ଯୋଉ ପ୍ରୋଜେକ୍ସନଟା ଦିଏ ତା ଉପରେ ଗ୍ରାଉଣ୍ଡରେ କାମ ହୁଏ। ଯେତେବେଳେ ମଡେଲ ମାନେ ଆଉ ଟିକେ କନଭର୍ଜ କରିବେ, ମତେ ଲାଗୁଛି ଆଜି ଆଉ ଟିକେ କ୍ଲାରିଟି ଆସିବ, କାଲି ଆଉ ଟିକେ କ୍ଲାରିଟି ଆସିବ।
କେତେ ତାରିଖ ପାଇଁ ଆମେ ସମ୍ଭାବନା ରହୁଛି ବାତ୍ୟାର? ଯଦି ଏହା ଘୂର୍ଣ୍ଣିବଳୟ ପରେ ଗଭୀର ଅବପାତର ରୂପ ନେଇକି ବାତ୍ୟାର ରୂପ ନେବ, କେତେ ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା ଆଶଙ୍କା ରହୁଛି?
ହଁ, ଯଦି ସେ ସମ୍ଭାବନାକୁ ଦେଖୁଛନ୍ତି, ଗୋଟେ ଆଣ୍ଟିସିପେସନ କରିବା ଯେ 21 ତାରିଖ କି 22 ତାରିଖ ସୁଦ୍ଧା ସେ ଅବପାତ ହବ। ତାପରେ ବି ଲାଗୁଛି 22 ସନ୍ଧ୍ୟା ବେଳକୁ ସେ ଗଭୀର ଅବପାତ ବି ହେଇଯାଇପାରେ। ଯଦି ବାତ୍ୟା ହବ, ସେ 23 ତାରିଖ ଦିନ ମତେ ଲାଗୁଛି ହବ। 23 ଆଫ୍ଟରନୁନ ଆଡେ ବାତ୍ୟା ହବାର ସମ୍ଭାବନା ରହୁଛି। ଆଉ ସେ 23 ଆଫ୍ଟରନୁନ ରୁ 24 ଆଫ୍ଟରନୁନ ରେ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ, କାରଣ ସେ 23 ପର୍ଯ୍ୟନ୍ତ ମୁଭ୍ କରୁନି। ସେ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ବଳ ଗୋଟଉଛି। 23 ତାରିଖ ଦିନ ବର୍ତ୍ତମାନ ଲାଗୁଛି ସେ ମୁଭମେଣ୍ଟ କରିବା ଆରମ୍ଭ କରିବ ଉତ୍ତର ପଶ୍ଚିମ ଦିଗରେ। ସେଇ ଜାଗାରେ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜୁଛି। ସେ ଲ୍ୟାଣ୍ଡ ପଏଣ୍ଟ ଆଗରେ ଆମର ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ଆସୁଛନ୍ତି, ସେଇଠି ସେ ଟର୍ଣ୍ଣିଂ ବି ନଉଛି। ଏଇ କମ୍ପ୍ଲେକ୍ସ ସିଚୁଏସନ ଆହୁରି ଚ୍ୟାଲେଞ୍ଜେସ୍ ଆଣୁଛି। ମତେ ଲାଗୁଛି 18 ତାରିଖ ଦିନ ଆଉ ଟିକେ କ୍ଲିୟର ହବ, କିନ୍ତୁ ଇଏ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବାକୁ ପଡିବ 22ରୁ 25 ଭିତରେ।
22ରୁ 25 ଭିତରେ ଏନେଇ ଆଇଏମଡି ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିଯାଇପାରେ ଆଜି ସୁଦ୍ଧା। ତେବେ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଣ୍ଡାମାନ ସାଗରରେ କୁହାଯାଉଛି ଏବଂ ଅନ୍ୟପଟେ ଭିଏତନାମର ଯେଉଁ ସୋନକା କଥା କୁହାଯାଉଛି, ତାର ପ୍ରଭାବରେ ବର୍ଷା ତ ନିଶ୍ଚିତ ହେବ, ଏକଥା ଆମେ ଆକଳନ କରିପାରିବା।
ନାଇଁ, ଦେଖନ୍ତୁ, ଏଇଠି ଦିଟା ଜିନିଷ। ବର୍ତ୍ତମାନ ଆମର ଯୋଉ ବର୍ଷା ହବ, ଇଏ ସାଇକ୍ଲୋନିକ ସର୍କୁଲେସନ, ମତେ ଲାଗୁଛି 18 19ରେ ଟିକେ ବର୍ଷା ହେଇପାରେ। ସେଇଟା ଆମର କେନ୍ଦ୍ରୀୟ, ଆମର ଯୋଉ ଆନ୍ଧ୍ରପ୍ରଦେଶ ପାଖରେ ଯୋଉ ଘୂର୍ଣ୍ଣିବଳୟ ଅଛି, ସେଇ ପ୍ରଭାବରେ ଟିକେ ହେଇପାରେ। ବେଶୀ ବର୍ଷା ନାହିଁ, ଉପକୂଳବର୍ତ୍ତୀ ଅଞ୍ଚଳରେ ହେଇପାରେ। କିନ୍ତୁ ଆମର ଯୋଉ ସୋନକା ସିଷ୍ଟମ ଥିଲା, 15 ତାରିଖ ଦିନ ତାର ଲ୍ୟାଣ୍ଡଫଲ ହେଇଥିଲା, ତାର ବର୍ତ୍ତମାନ 48 ଘଣ୍ଟା ପରେ ଆଜି ସିଷ୍ଟମ ଆସିବ। ତାର ଯୋଉ ପୂର୍ବାବାୟୁ, ପ୍ରବଳ ପୂର୍ବାବାୟୁ ନେଇକି ଆସୁଛି, ସେ ଆକୁ ସ୍ପିନ୍ କରେଇଦବ। ସ୍ପିନ୍ କରେଇଦେଲେ ଘନୀଭୂତର ଯୋଉ ପ୍ରକ୍ରିୟାଟା, ତାର ଲାଇଫ ସାଇକେଲ ଷ୍ଟାର୍ଟ ହେଇଯିବ। କିନ୍ତୁ ତାର ମେଜର ଯୋଉ ଘନୀଭୂତ ହଉଛି, ସେ 18ରୁ 21 ଭିତରେ ହଉନି। ତାର ଯୋଉ ମେଜର ଘନୀଭୂତ ସେ ହଉଛି, ସେ 21ରୁ 23 ଭିତରେ ହଉଛି, ଯୋଉ 48 ଘଣ୍ଟା। ଆଉ ସେ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଘନୀଭୂତ ହୋଇଛି, ଘନୀଭୂତ ହବାର ସମ୍ଭାବନା ରହୁଛି। ଘନୀଭୂତ ହେଲା ପରେ ସିଏ କୋଉ କ୍ୟାଟେଗୋରୀ ଯିବ କହିହବନି, କିନ୍ତୁ 23ରୁ 24 ଯୋଉ ପିରିୟଡ ଲାଗୁଛି, ସେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ। ଆଉ ସେଇ ଟାଇମରେ ହିଁ ସିଏ ଯଦି ବାତ୍ୟା ହବାର ଥିବ, ବାତ୍ୟା ବି ହବ। ଆଉ ଆର ଯୋଉ ସିଷ୍ଟମ, ଯୋଉ ଲକ୍ଷଣ ଦେଖାଯାଉଛି, ପୁରା ବାତ୍ୟା ହବାର ସମ୍ପୂର୍ଣ୍ଣ ଲକ୍ଷଣ ଦେଖାଯାଉଛି। ତେଣୁ ଆମକୁ ପ୍ରିପାରେସନରେ କୌଣସି ହେଳା କରିବାନି। ମତେ ଲାଗୁଛି ଆଜି କାଲି ଭିତରେ ଆହୁରି କ୍ଲାରିଟି ଆସିଯିବ।
କ୍ଲାରିଟି ଆସିବା ପରେ ହୁଏତ ତତ୍ପରତା ଦେଖାଯିବ, କିନ୍ତୁ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ ଏବଂ ଆଇଏମଡି ତରଫରୁ ମଧ୍ୟ ଏହା ନେଇ ସ୍ପଷ୍ଟ ସୂଚନା ଆସିବା ପରେ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।